ସୁବର୍ଣ୍ଣପୁର ଜିଲ୍ଲା ର ସଦର ପିପିଲି ପାଲି ରେ ପଣ୍ଡରାମାଲି ସମାଜ ବାର୍ଷିକ ଉତ୍ସବ ପାଳିତ। ମାନବ କଲ୍ୟାଣ ସକାଶେ ରକ୍ତଦାନ ଶିବିର ଆୟୋଜନ। ଆଜି ସୁବର୍ଣ୍ଣପୁର ଜିଲ୍ଲା ର ସଦର ମହକୁମା ପିପିଲି ପାଲି ରେ ପଣ୍ଡରାମାଲି ସମାଜ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶୋଭା ଠେଲା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମାନବ ସମାଜର କଲ୍ୟାଣ ପାଇଁ ଆଗେଇ ଆସିବା ସକାଶେ ଏକ ଉତ୍ସର୍ଗୀକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ସମୁଦାୟ 35 ଜଣ ଯୁବକ ଓ ଯୁବତୀ ରକ୍ତଦାନ କରିଥିଲେ। ମାଲି ସମାଜର ଉଦ୍ୟୋକ୍ତା ରଞ୍ଜନ ମହଲା, ଗୋପାଳ ଶାହ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ।
ଆମର ଦେଖୁନ୍ ଆଜ୍ଞା, ସୋନପୁର ଏ ପଣ୍ଡାମାଲି ମହାକେନ୍ଦ୍ର ଆଜି ତାର ବାର୍ଷିକ ସମ୍ମିଳନୀ କରିଛେ ଆଉ ସେ ଭିତରେ ଗୋଟେ ରକ୍ତଦାନ ଶିବିର କରିଛେ, ଯେନ୍ଟାକି ବହୁତ ତାମାନେ ଏଇଟା ଅନନ୍ୟ ହେ। ଏବଂ ଇନ ଲେଡ଼ିଜ୍ ମାନେ ବି ଆସିକିରି ସ୍ୱଚ୍ଛକୃତ ଭାବରେ ରକ୍ତ ଦଉଛନ୍, ଯେନ୍ଟାକି ଆମର ସମାଜ ଅନ୍ୟ ମାନେ ବ୍ଲଡ଼ ପାଇଁ ଏଇଟା ସ୍ୱେଚ୍ଛାକୃତ ଭାବେ ରକ୍ତ ଦଉଛେ। ଇଟାନୁ ବଳିକିରି ବଡ଼ ଜିନିଷ ନାହିଁ।
ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପନ୍ତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।